ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ଭବିଷ୍ୟ ମାଳିକା ଶାସ୍ତ୍ରରୁ ଶୁଣିବା ବଡ଼ ଦେଉଳର ଏକ ନୂତନ ପ୍ରସଙ୍ଗ। କଳିଶେଷକୁ କେଉଁ ବଡ଼ ଦେଉଳରେ ଶ୍ରୀ ଜଗନ୍ନାଥ ଆସିବେ, ଶ୍ରୀମନ୍ଦିର ପ୍ରକୃତରେ କେଉଁଠି ଥିବ, ସେହି ଶ୍ରୀମନ୍ଦିରରେ ମହାପ୍ରଭୁ ପଦାର୍ପଣ କରି ଲୀଳାଖେଳା କରିବେ। ସନ୍ଥ ହାଡ଼ିଦାସ ନିଜର ଭବିଷ୍ୟ ମାଳିକା ଶାସ୍ତ୍ରରେ ଏଭଳି ଏକ ଅଲୌକିକ କଥାକୁ କିଭଳି ଭାବରେ ବର୍ଣ୍ଣନା କରିଛନ୍ତି, ସେହି ସମ୍ବନ୍ଧରେ ହିଁ ଆମେ ଏବେ ଭବିଷ୍ୟ ମାଳିକା ଶାସ୍ତ୍ରରୁ ଶୁଣିବା। ଆମେ ତ ଜାଣିଛେ ଯେ ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ ବା କଳା ଠାକୁର ଓଡ଼ିଶାର ପୁରୀ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ବା ବଡ଼ଦେଉଳରେ ଅଧିଷ୍ଠାନ କରିଛନ୍ତି ଦୀର୍ଘ ଶହ ଶହ ବର୍ଷ ହେଲା। ତେବେ କଳି ଶେଷକୁ ନିଜର କଳ୍କୀ ଲୀଳାଖେଳା ବେଳେ ସେ କେଉଁ ବଡ଼ଦେଉଳରେ ଅଧିଷ୍ଠାନ କରି କଳ୍କୀ ଲୀଳାଖେଳା କରିବେ? ତେବେ ଆଜି ସେହି ସମ୍ବନ୍ଧରେ ବା ସେହି ସମ୍ପର୍କରେ ଭବିଷ୍ୟ ମାଳିକା ଶାସ୍ତ୍ରରୁ ଶୁଣିବା ସନ୍ଥ ହାଡ଼ିଦାସଙ୍କର ଭବିଷ୍ୟ ମାଳିକାରୁ। ସନ୍ଥ ହାଡ଼ିଦାସ ନିଜର ଶଙ୍ଖନାଭି ଅଧ୍ୟାୟରେ ଏକଥାକୁ ଉଲ୍ଲେଖ କରିଛନ୍ତି। ବଡ଼ ଦେଉଳ ଯାକୁ କହି ଶ୍ରୀ ବଳଦେବ ସିନା ସେହି, ଶେଷ ତୀର୍ଥ ଘେନିନାଥ ଜୟ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ସେହିଟି ଜଗଦୀଶ ଘର, ସେ ଘରୁ ଉତ୍ପତ୍ତି ସଂହାର। ମୋହର ଶ୍ରଦ୍ଧା ହେଲା ତହିଁ, ଯେଣୁ ଜନମି ଅଛି ମୁହିଁ। ଅଶେଷ ବ୍ରହ୍ମାଣ୍ଡର ଠୁଳ, ତେଣୁ ସେ ଶ୍ରୀ ବଡ଼ ଦେଉଳ। ତେଣୁ ତନ ମନ ନୋହେ ନର, ତୋତ ହିଁ ବିଜେ ନିରାକାର। କାହିଁ ତୁ କଲୁ କେତେ ତପ, କି ଭାଗ୍ୟେ ପାଇଲୁ ଏ ଗୋପ୍ୟ। ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି ଯେ କଳିଶେଷକୁ ଜଗନ୍ନାଥ ବଳଭଦ୍ର ବା ଜଗାବଳିଆ ମିଶି କଳ୍କୀ ଲୀଳାଖେଳା କରିବେ। ପ୍ରଭୁ ବଳଭଦ୍ର ମାନବ ରୂପରେ ଜନ୍ମଗ୍ରହଣ କରିଥିବେ। ତେବେ ଏଠି ସେଇ କଥାକୁ ସନ୍ଥ ହାଡ଼ିଦାସ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ପ୍ରଭୁ ବଳଭଦ୍ରଙ୍କ ବିଷୟରେ। ବଡ଼ ଦେଉଳ ଯାକୁ କହି ଶ୍ରୀ ବଳଦେବ ସିନାସୀ। ତେଣୁ ଠାକୁର ଯେଉଁ ବଡ଼ ଦେଉଳ ବା ଶ୍ରୀମନ୍ଦିରରେ କଳ୍କୀ ଲୀଳାଖେଳା କରିବେ, ସେ ଶ୍ରୀମନ୍ଦିର ବା ସେ ଦେହର ବଡ଼ ଦେଉଳ ବା ଦେହ ଶ୍ରୀମନ୍ଦିର ବା ଦେହ ମନ୍ଦିର ହେଉଛନ୍ତି ସ୍ୱୟଂ ପ୍ରଭୁ ବଳଭଦ୍ର ନିଜେ। କାରଣ ପ୍ରଭୁ ବଳଭଦ୍ର ନିଜେ ମାନବ ରୂପରେ କଳିଶେଷକୁ ଜନ୍ମ ନେଇଥିବେ। ସେଇ ହେଲେ ନିଜେ ଦେହର ବଡ଼ ଦେଉଳ ବା ତାଙ୍କ ଦେହ ହେଉଛି ଠାକୁରଙ୍କର ବଡ଼ ଦେଉଳ ବା ଶ୍ରୀମନ୍ଦିର। ସେଇଠି କଳା ଠାକୁର ରହି କଳ୍କୀ ଲୀଳାଖେଳା କରିବେ। କାରଣ ଠାକୁରଙ୍କର ଯୋନି ସମ୍ଭୂତ ଜନ୍ମ ନାହିଁ, ଠାକୁର ଅଯୋନି ଜନ୍ମ ନେବେ। ତେଣୁ ତାଙ୍କରି ଅଙ୍ଗରେ ହିଁ ଲୀଳାଖେଳା କରିବେ, ତାଙ୍କରି ଅଙ୍ଗ ହିଁ ବଡ଼ ଦେଉଳ ହେଇଥିବ ବୋଲି ଏଠି ବର୍ଣ୍ଣନା କରାଯାଇଛି। ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ବୁଝି ହେଉଛି ପରିଷ୍କାର ଭାବରେ। ମୁଁ ଆଉ ଥରେ ଦୋହରାଉଛି କଥାକୁ। ବଡ଼ ଦେଉଳ ଯାକୁ କହି ଶ୍ରୀ ବଳଦେବ ସିନାସୀ। ଶ୍ରୀ ବଳଦେବ ପ୍ରଭୁ ଶ୍ରୀ ବଳଭଦ୍ର ବା ଶ୍ରୀ ବଳଦେବ ନିଜେ ହେଲେ ବଡ଼ ଦେଉଳ। ଶେଷ ତୀର୍ଥ ଘେନିନାଥ ବିଜୟ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ସେଇଠି ଜଗଦୀଶ ଘର, ସେ ଘରୁ ଉତ୍ପତ୍ତି ସଂହାର। ପୁଣି ଆଉ ଥରେ କୁହାହେଉଛି, ମନ୍ଦିର ବୋଲି କୁହାହେଇଛି, ଘର ବୋଲି କୁହାହେଉଛି। ଯେମିତି ଗୋଟେ ଘର ଭିତରେ ମଣିଷ ରୁହେ, ତେଣୁ ଏଠି ସେ ଯେଉଁ ନର ଅଙ୍ଗ ସେ ହେଲା ଠାକୁରଙ୍କର ଘର, ପ୍ରଭୁ ବଳଭଦ୍ରଙ୍କର ଅଙ୍ଗ କଥା କୁହାହେଉଛି। ଜଗଦୀଶଙ୍କର ଘର, ସେଇଠି ଜଗଦୀଶ ଘର, ସେ ଘରୁ ଉତ୍ପତ୍ତି ସଂହାର। ତେଣୁ ସେଇ ଘର ଭିତରେ ରହି ମହାପ୍ରଭୁ କଳିଶେଷକୁ ଉତ୍ପତ୍ତି ସଂହାର କରିବେ, ଦୁଷ୍ଟ ଦୁର୍ଜନକୁ ସଂହାର କରିବେ, ନୂତନ ସୃଷ୍ଟିକି ସର୍ଜନା କରିବେ, ଉତ୍ପତ୍ତି କରିବେ, ଉତ୍ପତ୍ତି ବି କରିବେ, ସଂହାର ବି କରିବେ। ଏସବୁ ହେଉଛି ମହାପ୍ରଭୁଙ୍କର ମହାଭୟଙ୍କର ଅଧ୍ୟାୟ। ତେଣୁ ଏସବୁକୁ ଶୁଣି ବୁଝି ସମସ୍ତେ ସଚେତନ ହୁଅନ୍ତୁ, ତାହେଲେ ଆମମାନେ ମାଳିକା ଶୁଣିବାର ମୂଲ୍ୟବୋଧ ରହିପାରିବ। ଆମମାନେ ମହାପ୍ରଭୁଙ୍କ ପାଖରେ ନିଜକୁ ପୂର୍ଣ୍ଣ ସମର୍ପିତ କରିବାକୁ ପଡ଼ିବ। ସମର୍ପିତ କଲେ ହିଁ ସେ ଆମକୁ ତାଙ୍କର ମହାଗୋପନୀୟ ଅଧ୍ୟାୟ ଯାହା କଳ୍କୀ ଲୀଳାଖେଳାରେ କରିବେ ସେ ଆମକୁ ଜଣେଇବେ। କାରଣ ଲେଖା ଅଛି ଯେ ଜନସମାଜ ଏଥିରୁ ବହୁ ଦୂରେ ରହିବେ ବା ଜାଣିପାରିବେ ନାହିଁ। ସେଇଠି ଜଗଦୀଶ ଘର, ସେ ଘରୁ ଉତ୍ପତ୍ତି ସଂହାର, ମୋହର ଶ୍ରଦ୍ଧା ହେଲା ତହିଁ, ତେଣୁ ଜନମି ଅଛି ମୁଇଁ। ତେଣୁ ଯେହେତୁ ମୋର ଶ୍ରଦ୍ଧା ହେଇଛି, ମହାପ୍ରଭୁ ଏଠି କହୁଛନ୍ତି, ତେଣୁ ମୁଁ ସେଠାରେ ଜନ୍ମ ନେଇଛି। ଆଉ ସେ ଅଙ୍ଗ ହେଉଛି ଦେହ ଶ୍ରୀମନ୍ଦିର ବା ଦେହ ବଡ଼ ଦେଉଳ, ଶ୍ରୀ ବଳଭଦ୍ର ମହାପ୍ରଭୁ ନିଜେ, ଯିଏକି ମାନବ ରୂପରେ ଧରାପୃଷ୍ଠରେ ଜନ୍ମଲାଭ କରିଥିବେ। ଯେହେତୁ ମୋର ଶ୍ରଦ୍ଧା ସେଇଠି ହେଇଛି, ତେଣୁ ମୁଁ ଜନ୍ମଲାଭ କରିଛି ବୋଲି ମହାପ୍ରଭୁ ଏଠି କହୁଛନ୍ତି। ଶେଷ ବ୍ରହ୍ମାଣ୍ଡର ଠୁଳ, ତେଣୁ ସେ ଶ୍ରୀ ବଡ଼ ଦେଉଳ। ଶ୍ରୀ ବଡ଼ ଦେଉଳ କ'ଣ ପାଇଁ ସିଏ ନା ଅଶେଷ ବ୍ରହ୍ମାଣ୍ଡର ଠୁଳ ସେଠି ଘଟିଛି। କାରଣ ଠାକୁର ସେଠି ଯାଇକି ସ୍ୱୟଂ ପଦାର୍ପଣ କରିବେ। ଠାକୁର ଯେଉଁଠି ପଦାର୍ପଣ କରିବେ ସେଠି ଅଶେଷ ଅନନ୍ତ କୋଟି କଳା ଶକ୍ତି ସବୁ ଜିନିଷର ଠୁଳ ଘଟିଥିବ, ଅଶେଷ ବ୍ରହ୍ମାଣ୍ଡର ଠୁଳ ଘଟିଥିବ। ତେଣୁ ସେ ଶ୍ରୀ ବଡ଼ ଦେଉଳର ନାମ ଆଖ୍ୟା ପାଇଥିବେ, ସେ ନର ଅଙ୍ଗ ଯିଏ ସ୍ୱୟଂ ଶ୍ରୀ ବଳଭଦ୍ର ହେଇଥିବେ। ତେଣୁ ତନ ମନ ନୋହେ ନର, ତୋତ ହିଁ ବିଜେ ନିରାକାର। ନରର ଆଉ ତନ ମନ ସେସବୁ ନରର ହେଇକି ନଥିବ, ତେଣୁ ସେଠି ନିରାକାର ବିଜେ କରିଥିବେ। ତେଣୁ ସବୁ ନିରାକାରମୟ ପାଲଟି ଯାଇଥିବ। ତାଙ୍କର ତନ ମନ ଧ୍ୟାନ ତାଙ୍କର ସବୁକିଛି, ତାଙ୍କର ଅଙ୍ଗ ସୌଷ୍ଠବ ସବୁ ନିରାକାରମୟ ପାଲଟି ଯାଇଥିବ। କାହିଁ ତୁ କଲୁ କେତେ ତପ, କି ଭାଗ୍ୟେ ପାଇଲୁ ଏ ଗୋପ୍ୟ। ତେଣୁ ଏଠି ମହାପ୍ରଭୁ କହୁଛନ୍ତି ଆପଣ କେତେ ତପ କଲେ, କି ଭାଗ୍ୟରେ ଏ ମହାଗୋପ୍ୟକୁ ଆପଣ ପାଇଲେ। ଆପଣଙ୍କର ଦେହ ଶ୍ରୀ ବଡ଼ ଦେଉଳ, ଆଉ ଆପଣଙ୍କ ଅଙ୍ଗରେ ମୁଁ ସ୍ୱୟଂ ଠାକୁର ନିଜେ, କି ତପସ୍ୟା କରିକି ଆପଣ ମୋତେ ପାଇଲେ ବୋଲି ଏଠି ମହାପ୍ରଭୁ ନିଜେ ସ୍ୱମୁଖରେ ବା ସ୍ୱଶ୍ରୀମୁଖରେ ବର୍ଣ୍ଣନା କରିଛନ୍ତି। ଏହା ଅତି ମହାବିସ୍ମୟକର କଥା, ମହା ଅଲୌକିକ କଥା। କଳିଶେଷକୁ ଦେହ ବଡ଼ ଦେଉଳରେ ବା ଦେହ ଶ୍ରୀମନ୍ଦିରରେ ଶ୍ରୀ ମହାପ୍ରଭୁ ସ୍ୱୟଂ ବିଜେ କରିବେ। ତେବେ ସେଇ ଶ୍ରୀ ବଡ଼ ଦେଉଳ ଆଉ କେହି ନୁହନ୍ତି, ସ୍ୱୟଂ ବଳଭଦ୍ର ମହାପ୍ରଭୁ ନିଜେ। ତାଙ୍କରି ଅଙ୍ଗରେ ମହାପ୍ରଭୁ ମହାଗୋପନରେ ରହି କଳ୍କୀ ଲୀଳାଖେଳା କରିବେ, ତାଙ୍କରି ଅଙ୍ଗରୁ ଥାଇ ଉତ୍ପତ୍ତି ସଂହାର କରିବେ ବୋଲି ଏଠି ଭବିଷ୍ୟ ମାଳିକା ଶାସ୍ତ୍ରରେ ସନ୍ଥ ହାଡ଼ିଦାସ ଠାରଗାରରେ ବର୍ଣ୍ଣନା କରିଛନ୍ତି। କିନ୍ତୁ ତାକୁ ପଢ଼ିଦେଲେ ଅତି ସହଜରେ ବୁଝି ହେଉଛି। ଅତି ସରଳ ଭାଷାରେ ସନ୍ଥ ହାଡ଼ିଦାସ ଏଠାରେ ବର୍ଣ୍ଣନା କରିଛନ୍ତି। ତେବେ ମହାପ୍ରଭୁଙ୍କର କଳ୍କୀ ଲୀଳାଖେଳା ମହାବିସ୍ମୟକର ଅଧ୍ୟାୟ ଅଟେ। ତାକୁ ସାଧୁ ସନ୍ଥ ଜ୍ଞାନୀ ମାନି ଧ୍ୟାନୀ, ଏପରିକି ଦେବାଦେବୀମାନେ, ବ୍ରହ୍ମା ବିଷ୍ଣୁ ଶିବ ଆଦି ମହାଦେବତାମାନେ ମଧ୍ୟ ଜାଣିପାରିବେ ନାହିଁ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେବେ ଆମେ ଅକିଞ୍ଚନ ଜନ, କୀଟଠୁ ବି ଆହୁରି ହୀନ, ଦୁବଠୁ ଆହୁରି ଛୋଟ ମଣିଷ, ଛୋଟ ମୁଣ୍ଡିଆ ମଣିଷ ଏସବୁକୁ କଦାପି ବୁଝିପାରିବା ନାହିଁ। ସେଥିମଧ୍ୟରୁ ମୁଁ ଅନ୍ୟତମ ଅଟେ। ମୁଁ ମଧ୍ୟ ମୋ ଛୋଟ ମୁଣ୍ଡରେ ଏ କଥାକୁ ସ୍ୱୀକାର କରୁଛି। ମହାପ୍ରଭୁଙ୍କର ଏ ମହା ଅଧ୍ୟାୟକୁ ମୁଁ କସ୍ମିନ କାଳେ ସସମ୍ପୂର୍ଣ୍ଣ ବୁଝିପାରି ନାହିଁ। ଯାହା କିଛି ମୋ ଗୁରୁଙ୍କ କୃପାରୁ ଦ୍ୱିପଦ କଥା ଶୁଣିଛି, ବୁଝିଛି, ତାକୁ ହିଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ମୁଁ ମୋର ପ୍ରୟାସ ଜାରି ରଖିଛି, ଆଗାମୀ ମଧ୍ୟ ଜାରି ରଖିବି। ତେବେ ଭବିଷ୍ୟ ମାଳିକା ଶାସ୍ତ୍ରରେ ଯେଉଁ ନୂଆ ନୂଆ କଥାମୃତ ଲେଖାଯାଇଛି, ସେସବୁ ଆପଣମାନଙ୍କ ପାଖକୁ ଆଣିବାକୁ ମୁଁ ମୋର ଉଦ୍ୟମ ଜାରି ରଖିଛି। ତେବେ ଭବିଷ୍ୟ ମାଳିକା ଶାସ୍ତ୍ରରେ ଏଭଳି ଅନେକ ନୂଆ ନୂଆ କଥା ଉଲ୍ଲେଖ କରାଯାଇଛି। ସେସବୁ କଥାମୃତକୁ ମୁଁ ମୋର ଆଗାମୀ ଅଧ୍ୟାୟମାନଙ୍କରେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ମୋର ପ୍ରୟାସ ଜାରି ରଖିବି। କେଉଁ କେଉଁ କଥାମୃତ ଯାହା କୌଣସି ଚ୍ୟାନେଲରେ ମଧ୍ୟ ପରିପ୍ରକାଶ କରାଯାଇ ନାହିଁ, ସମାଜଙ୍କ ସମ୍ମୁଖକୁ ଅଣାଯାଇ ନାହିଁ, ସେହିସବୁ କଥାମୃତକୁ ଭବିଷ୍ୟ ମାଳିକା ଶାସ୍ତ୍ରରୁ କାଢ଼ି ମୁଁ ଆପଣମାନଙ୍କ ପାଖରେ ସୁନିଶ୍ଚିତ ଉପସ୍ଥାପନ କରିବି। ତେବେ ଆଜି ପାଇଁ ଏତିକି। ଆମେ ଆଜି ଶୁଣିଲେ ଯେ ଶ୍ରୀମନ୍ଦିର ବା ଶ୍ରୀ ବଡ଼ଦେଉଳ ଜଣେ ବ୍ୟକ୍ତି ହୋଇଥିବେ ବା ଜଣେ ନର ହୋଇଥିବେ। ସେ ନର ଜଣକ ଆଉ କେହି ନୁହନ୍ତି, ସ୍ୱୟଂ ମହାପ୍ରଭୁ ବଳଭଦ୍ର ନିଜେ, ଯିଏକି କଳିଶେଷକୁ ମାନବ ରୂପରେ ଜନ୍ମ ନେଇଥିବେ। ସେ ତାଙ୍କର ମହାତପସ୍ୟା ବଳରେ ମହାଗୋପନରେ ସ୍ୱୟଂ ମହାପ୍ରଭୁଙ୍କୁ ପ୍ରାପ୍ତି କରିବେ ବୋଲି ଏଠି ମହାପ୍ରଭୁ ସ୍ୱୟଂ ନିଜେ ଶ୍ରୀମୁଖରେ କହିଛନ୍ତି। ଓ ତାଙ୍କରି ଅଙ୍ଗରେ ଥାଇ ବା ତାଙ୍କରି ଦେହର ବଡ଼ ଦେଉଳରେ ଥାଇ ବା ଦେହ ଶ୍ରୀମନ୍ଦିରରେ ଥାଇ ମହାପ୍ରଭୁ କଳ୍କୀ ଲୀଳାଖେଳା କରିବେ କଳି ଶେଷ ବେଳକୁ। ଏହା ମହାଗୋପନରେ ସମ୍ପାଦିତ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେବେ ଆଜି ପାଇଁ ଏତିକି। ମୁଁ ମୋର ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ମାଳିକା ଅମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।